ହ୍ୟାଲୋ, ଧନ୍ୟ ରମାକାନ୍ତ ଆଜ୍ଞା, ମୁଇଁ ତମକେ ଖୁସ୍ ଅଛେଁ। ବାକି ମୋର ନେ ପ୍ରଶ୍ନ ପତ୍ର କିଛି ପଚରାବାର ନାଇଁନ। ବାକି ତମେ ଗୋଟେ ଭଲ କାମ କଲ ଦଣ୍ଡ ଜଗତକେ ଆସିକରି। ଯେତେ ଦଣ୍ଡ ଗଲା ବାହାରୁଥିଲା ଆର୍ ଯେତେ ଦଣ୍ଡ ଗଲା ନାଚୁଥିଲେ, ଆମର ଏନା ଯେତେ ଦଣ୍ଡ ଜଗତରେ ନାଚୁଥିଲେ, ସେମାନେ ଖାଲି ସମ୍ବଲପୁରୀ ଗାଇ କରି ଆମର ଏରିଆକେ ଆସୁଥିଲେ, ଯେନ୍ତା କି ଆମେ ମା ଭଉଣୀ ଆମେ ପରିବାର ଦେଖି ନାଇଁ ପାରଥାଇ। ଯେନ୍ ଦିନୁ ତୁମେ ଇ ଦଣ୍ଡଟା ଆରମ୍ଭ କରି କରି ଆମର ଏରିଆକେ ଆସିଲ, ଆମର ମା ଭଉଣୀ ଆମେ ସବେ ମିଶିକରି ତମ ଦଣ୍ଡକେ ଦେଖି ପାରୁଛୁଁ। ଇଟା ଏକା ଆମକେ ବଡ଼।
ବହୁତ ବହୁତ ଧନ୍ୟବାଦ। ପରେ ଲେଖିଲି ଯେ ତିନିଟି ଅକ୍ଷର କେଉଁ ପଦ ସଂସାରରେ ଜନମ ସାର ସମ୍ପଦ। ପ୍ରଥମ ଅକ୍ଷର ଲୁପ୍ତ କରିଦେଲେ ବାସୁକି କରେ ଦହନ।
ହଇ ଗୋ।
ସଂସାରରେ କେନ୍ ତିନିଟା ଅକ୍ଷର ଜନ୍ମ ହେଇଥିଲା?
କେନ୍ଟା?
ଆରେ ଏଇଟା ଶୁଣ ଶୁଣ ସୁଜନ, ଇ ତୁମେ ଦେଇ କରି ମନ।
ହଏ ହଏ।
ଆଗ ସୃଷ୍ଟି ସିଦ୍ଧି ନାର କଥା କରହି ଶ୍ରବଣ। ନନି ହୋ।
ହଁ।
ଆଗ ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା,
ହଏ ଗୋ।
ପ୍ରଥମରେ ଅକ୍ଷର ଜନ୍ମ ହୋଇଲା। ସର୍ବପ୍ରଥମେ ଧରାପୃଷ୍ଠରେ ତିନିଟା ଅକ୍ଷର ଜନ୍ମ ହେଲା।
ହଁ।
କିନ୍ କିନ୍ ଅକ୍ଷର?
କେନ୍ କେନ୍ଟା?
ଅ, ଉ, ମ।
ହଁ। ହଁ। ହଁ।
ଅ, ଉ ଏବଂ ମ କେ ଯଦି ଆମେ ଜୁଡ଼େଇ ଦେମା, ହେଁ ବୋଲେ ମିଶେଇ ଦେମା ବୋଲେ କାଣା ହେବା?
ହଏ।
ସେଟା କାଣା ହେସି?
ଓମ୍।
ଓମ୍।
ଓମ୍ ଅକ୍ଷରଟା ପ୍ରଥମେ ଜାତ ହେଇଥିଲା, ବୁଝିପାରୁଛ?
ହଁ।
ତାପରେ ଯେକରି ସୃଷ୍ଟିରେ ଆଦିମାତା ଜନ୍ମ ହେଲେ, ନିରାକାର ଜନ୍ମ ହେଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତେ ଜନ୍ମ ତ ସର୍ବପ୍ରଥମେ ତିନି ଅକ୍ଷର ଅ ଓ ମ, ଅ ଉ ମ, ଇ ତିନିଟା ଅକ୍ଷର ଜନ୍ମ ହେଲା।
ହଏ ଗୋ। ହଁ। ଜନ୍ମ ହେଲେ।
ତିନିଟାକୁ ଆମେ ମିଶେଇ ଦେମା ବୋଲେ ଓମ୍ ଅକ୍ଷରଟା ଜାତ ହେଲା।
ହଁ ଗୋ।
ବୁଝିପାରୁଛ?
ହଁ।
ଆର୍ ଏହିପରି ଜାଣ ଏ ତ ପୁରାଣ ବିଧାନ, କି ଭୁଲ ଥିଲେ କ୍ଷମା କର ଏ ସଭାର ଜନ। ତାପରେ ହେଟା କୁଞ୍ଜ ଘରେ ମିଶାମା, କେନ୍ ଅକ୍ଷର ଲୁପ୍ତ କଲେ କାଣା ବାହାରୁଛି ସେଟା ମିଶାମା। ଖାଲି ମୁଇଁ ଏଇଟା ତିନି ଅକ୍ଷର ଜନ୍ମର କଥା ବୁଝେଇ କରି କହିବି। ହେ ସୁରନନୀ, କୈଳାସ ବାଗ ନାମରେ କିଛି ଟଙ୍କା ପ୍ରଦାନ କରିଛନ୍ତି। ମା ମହାଲକ୍ଷ୍ମୀ ତାଙ୍କ ଗୃହରେ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର। ହରି ହରି ବୋଲ। ଶ୍ରୀ ରାଧେ ନମସ୍ତୁତେ। ନଦୀର ନାମ କାହିଁକି ଗଣ୍ଡୁକି ହେଲା? ଗଣ୍ଡୁକି ନଦୀରେ କାହିଁକି ଶାଲିଗ୍ରାମ ପଥର ରହିଲା? ଶାଲଗ୍ରାମ ପଥରରେ କାହିଁକି ତୁଳସୀ ଲାଗିଲା? ବୁଝାଇ କହିଦେବ କି ଲୀଳା? ସୁଶାନ୍ତ ସୁନା।
କିଛି କଥା କହୁନି।
ବୁଝେଇ କରି କହ ମା।
ହଁ।
ମା ଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ। ମା ଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ। ମା ଗୋ ତୁଳସା ଦେବୀ, ମା ଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ।
ଜ୍ୟେଷ୍ଠ ଦାଦାଙ୍କୁ।
ହଁ।
ହଁ, ମାଳା ସହିତ।
ପଇସାର ହାର ଦେଲେ ଗୋ।
ଇଟା ମୁଇଁ ଆମର ରୋହିତ ପୂଜା ଭଣ୍ଡାର ତି ଏନ୍ତାଟା ମୁଇଁ ବନଉଥିଲି, ଜାଣିଛ ତ। ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। କାହିଁ କାହିଁ କେତେ ଦୂରୁ ସେ ଆସିଛି ଚାଲି ରାଧା କଳାକୁ ଦେଖିବା ପାଇଁ।
ନାଚ ଦେଖିବା ପାଇଁ।
ଧନ୍ୟବାଦ ନନିଲ।
ହଁ।
ଏଟା ହଉଛି ମହା ତୁଳସୀଙ୍କର କଥା।
କଥା।
ବୁଝିପାରୁଛ?
ହଇ ଗୋ।
ବୁଝେଇଦେମା କେନ୍ତା ଭାବରେ ଗଣ୍ଡୁକୀ ନଦୀ ହେଲା। ଗଣ୍ଡୁକୀ ନଦୀରେ ଶାଲେଗ୍ରାମ ରହିଥିଲା। ଆଉ ସେ ଶାଲେଗ୍ରାମରେ ମା ତୁଳସୀଙ୍କର ବାସ କେନ୍ତା ହେଇଥିଲା?
କେନ୍ତା ହେଲା?
ଆରେ ସେ ଶାଲେଗ୍ରାମକେ କିଏ କାଟୁଥିଲା ଏକ୍ସଟ୍ରା ମୁଇଁ ଲସି ବୋଲି
ସେ କଥା ସବୁ ବୁଝେଇ କରି ଆଗ ଏକ ଦିନ କରେ ରାଜା ଜଳନ୍ଧର ମର୍ତେ ହୋଇଲା, ମର୍ତେ କଳା ଅତ୍ୟାଚାର।
ହଇ ଗୋ।
ଏକ ଦିନ କରେ ରାଜା ଜଳନ୍ଧର ମର୍ତେ କଳା ଅତ୍ୟାଚାର, ସହି ନ ପାରିଲେ ସେ ଗୋଳକ ବିହାରୀ ପ୍ରଭୁ ସେଇ ଚକ୍ରଧର। ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। କୁହାଗଲା।
ଆଜ୍ଞା, ହଜାର ହଜାର ଷଣ୍ଢ ଭିତରେ
ଏଟା ମୋର କଥାକେ ମତେ ପଚାରିଛ, ନୂଆ କଥା ଗୋଟେ ପଚରା ପଛେ।
ଏଟା କେନେ କହ, କେନେ ତାର ବୁଆ ଯେ କେନ୍ତା କରି ଆମେ ଜାନି ପାରମୁ ବାପା?
ନାଇଁ ନାଇଁ, ଗୋଟିଏ ଷଣ୍ଢ ଥିଲା ବୋଲିକରି କହିଲି କି ନି?
ହଁ।
ସୃଷ୍ଟି ସିର୍ଜିନା ସମୟରେ ଗୋଟିଏ ଷଣ୍ଢ ଥିଲେ ନିରାକାର ପୁରୁଷ।
ହଇ ଗୋ।
ଗୋଟେ ଗାଈ ଥିଲେ ଆଦିମାତା।
ଆଦିମାତା।
ହଁ।
ଆଦିମାତା ହିଁ ଜାଣେ, ନିଜର ମା ଏକା ଜାଣବା ଯେ କେନ୍ ବାପାଙ୍କର ପୁଅ ତାର ଗର୍ଭରେ ବଢୁଛି।
ହଁ ହଁ ନାଇଁ ପାରନ୍।
ଆଉ ଅନ୍ୟ କେହି ତ ଜାଣି ନାଇଁ ପାରନ୍। ତ ସେଇ ନିରାକାର ପୁରୁଷ ସର୍ବପ୍ରଥମେ ଷଣ୍ଢ ଥିଲେ।
ହଁ।
ଆଉ ଆଦିମାତା ଥିଲେ ଗାଈ, ଆଉ ତାଙ୍କର ଗର୍ଭରେ ଜନ୍ମ ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ସଂସାର ସୃଷ୍ଟି ହେଲା ବେଲେ ଚଲେ। ନାତି ପୁତି।
ଆଉ ଗୋଟେ କଥା ବି ଅଛି।
ହଁ।
ଗୋଟେ ଷଣ୍ଢ ହେଲେ ମହାଦେବ।
ହଇ ଗୋ।
ଆଉ ଗାଈ ହେଲେ ତାଙ୍କର ନିଜର ମା ଆଦିମାତା।
ହଁ ହଁ।
ଯେତେବେଳେ ଆଦିମାତା ଏବଂ ମହାଦେବ ରତି ଶୃଙ୍ଗାର କଲେ, କେବଳ ତାର ମା ଜାଣିଥିଲା ଯେ ତାର ବ୍ରହ୍ମରେ କେନ୍ ପୁଅ ଜନ୍ମ ହେଲା, କେନ୍ ଝିଅ।
ହଇ ଗୋ। ହଁ, ହଁ।
ତ ନିଜର ମାକେ ଯେତେବେଳେ ମହାଦେବ ହରଣ କରିଛନ୍, ମହାଦେବଙ୍କର ମା ହଉଛନ୍ ଆଦିମାତା।
ହଇ। ଆଦିମାତା।
ଆଦିମାତା ଗର୍ଭରୁ ଗୋଟେ ଝିଅ ଜନ୍ମ ହେଇଥିଲେ।
ହଁ।
ଆଉ ସେ ଆଦିମାତା ଏକା ଜାଣିଥିଲେ ଯେ କେନ୍ ଷଣ୍ଢର ଝିଅ ବୋଲିକରି। ତ ସେ ଝିଅର ନାମ ହଉଛି ସଚୀ ଦେବୀ।
ହଇ ଗୋ। ହଁ।
ସଚୀ ଦେବୀକୁ କିଏ ବିବାହ କରିଥିଲେ?
କିଏ ଗୋ?
ସ୍ୱର୍ଗର ରାଜା ଇନ୍ଦ୍ର ବିବାହ କରିଥିଲେ।
ହଁ ହଁ।
ନିଜର ପୁଅ ଏକା ହରଣ କରିଥିଲେ ନିଜର ମାକୁ।
ହଇ ଗୋ।
ବୁଝିପାରୁଛ? ସୃଷ୍ଟିକୁ ସିର୍ଜନା କରିବା ପାଇଁ।
ହଁ। ହଇ।
ଆଉ ସେ ଝିଅର ନାମ ହେଲା ସଚୀ ଦେବୀ।
ସଚୀ ଦେବୀ।
ବୁଝିପାରୁଛ?
ହଁ ହଁ।
ନନୀ ହ, ଯେତେବେଳେ ମର୍ତ୍ତ୍ୟପୁରେ ତୁଳସୀଙ୍କର ସ୍ୱାମୀ ଜଳନ୍ଧର ଦାନବ ଅନ୍ୟାୟ ଅତ୍ୟାଚାର କଲେ, ସେଇ ସମୟରେ କାଣା ହେଇଛି?
ହଁ ହଁ। କାଣା ହେଇଛି?
ଭଗବାନ ଗୋଳକ ବିହାରୀ ବିଷ୍ଣୁ ସହି ନାଇଁ ପାଇଲେ।
ହଁ।
ଆଉ ସେମାନେ କାଣା କଲେ ଜାଣିଛ?
କାଣା କଲେ?
ଆଗୋ ସେହି ସମୟରେ ପ୍ରଭୁ ନାରାୟଣ ମାୟା ଯେ ଆରମ୍ଭ କଲେ, ଜଳନ୍ଧର ବେଶ ସେ ନିଜ ଧରିଣ ବୃନ୍ଦାବତୀ ସେ ହରିଲେ। ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। କଳାରେ ସମ୍ମାନ ରକ୍ଷା କରି କରି କାଲି କଳାହାଣ୍ଡି ମଦନପୁର ବୋଲେ ଏମ୍ ରାମପୁର।
ହଁ।
ଏମ୍ ରାମପୁର ଯାଇଥିନୁ ଯେ ସେ ଏରିଆରେ।
ରାମପୁରରୁ ତାଲକୁନା ଗ୍ରାମର ନେପାଳ ସୁନା ଢୁଲିଆ ବାଣ୍ଡି ଏବଂ ରାଧାଙ୍କୁ 500 ଟଙ୍କା ପୁରସ୍କାର କରିଛନ୍। ତାଙ୍କର ଚଲା ବାଟରେ ସେଇ ବାବା ବିଶ୍ୱକର୍ମା ମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର। ହରି ହରି ବୋଲ।
ହରି ହରି ବୋଲ।
ତ ଯେତେବେଳେ ଜଳନ୍ଧର ଅନ୍ୟ ଅତ୍ୟାଚାରକୁ ନାରାୟଣ ସହି ନେଇ ପାଇଲେ ଆଉ ବୃନ୍ଦାବତୀ ସଙ୍ଗେ ରମଣ କଲେ।
ହଁ। ହଇ ଗୋ। ହଁ।
ଯେତେବେଳେ ତାଙ୍କର ସତୀପଣଟା ଭ୍ରଷ୍ଟ ହେଲା, ବୃନ୍ଦାବତୀଙ୍କର ସ୍ୱାମୀ ଜଳନ୍ଧରଙ୍କର ମୃତ୍ୟୁ ହେଲା।
ହଇ। ହେଲା ଗୋ।
ତ ମୃତ୍ୟୁ ଯେତେବେଳେ ହେଇଛେ,
ହଁ।
ହଁ,
କ୍ରୋଧରେ ଜର ଜର ହେଇଗଲେ ମା ବୃନ୍ଦାବତୀ ଆଉ ବିଷ୍ଣୁଙ୍କୁ ଅଭିଶାପ୍ୟ ଦେଲେ,
ହଁ ହଁ।
ଦେଲେ।
ହଇ ଗୋ।
ନାରୀକୁ ଭାବିବନି ଅବଳା ଦୁର୍ବଳା, ନାରୀ ଆଖିରେ ନିଆଁ,
ହଁ,
ନିଆଁ।
ନାରୀ ଚାହିଁଲେ ପୁରୁଷଙ୍କର ସବୁ ରକ୍ତ ଶୋଷଣ କରିଦେବେ,
ହଁ ହଁ।
ପୃଥିବୀ ଧ୍ୱଂସ କରିଦେବେ ଗୋ।
ପୃଥିବୀ ଧ୍ୱଂସ କରିଦେବେ।
ହଇ ଗୋ।
ଯୁଗେ ଯୁଗେ ନାରୀ ହିଁ ବଡ଼, ନାରୀ ଠାରୁ ସବୁ ପୃଥିବୀ ଆରମ୍ଭ ହେଇଛି।
ହଁ। ହଇ ଗୋ।
ତୁମେ ଗୋଟେ ସତୀ ସ୍ତ୍ରୀର ସତୀପଣ ଭ୍ରଷ୍ଟ କରି କରି ମୋର ସ୍ୱାମୀକୁ ତୁମେ ମାରିଦେଲ, ମୁଇଁ ତମକୁ ଅଭିଶାପ୍ୟ ଦଉଛେ, ତୁମେ ଜଗତର ନାଥ ଜଗନ୍ନାଥ ହେଇଥିଲେ ମଧ୍ୟ ମୋର ଅଭିଶାପ୍ୟରୁ ତମର ସାରା ଦେହଟା ପଥର ହେଇଯିବା।
ମାରିଦେଲ। ହଁ। ପଥର ହେଇଯିବା।
ବୁଝିପାରୁଛ?
ହଁ।
ବୃନ୍ଦାବତୀ ବିଷ୍ଣୁଙ୍କୁ ପଥର କରିଦେଲେ।
ହଇ ଗୋ।
ମୋର ସ୍ୱାମୀ ଗୋଟେ କୀଟ ରୂପରେ ଜନ୍ମ ହେବେ ଆଉ ସେ କୀଟ ଗଣ୍ଡୁକି ନଦୀରେ ରହିଥିବା, ଆଉ ତୁମେ
ହଁ ହଁ। ହଇ ଗୋ।
ଶାଳଗ୍ରାମ।
ଯେତେବେଳେ ପଥର ହେଇଥିବ ସେ ପଥରକେ କାଟବା।
ହଁ।
କିଏ? ଜଳନ୍ଧର।
ହଇ ଗୋ।
ଜଳନ୍ଧର ଗୋଟେ କୀଟ ରୂପ ହେବା,
ହେବା
ହଁ।
ତୁମେ ପଥର ହେଇଥିବ,
ହେବ
ହଇ।
ଆଉ ସେ ଜଳନ୍ଧରକେ ତୁମେ ଯେନ୍ତା ବଧ କରିଛ ସେଇ କୀଟ ତମକୁ କାଟବା, କାଟି କାଟି କରି ତୁମକୁ ଶାଲିଗ୍ରାମ ବନାବା,
ହଁ। ହଇ। ହଁ ହଁ।
ତମର ପେଟ କେ କାଟବା। ଆରେ ସେହି ଶାଳଗ୍ରାମ ବିଷ୍ଣୁ ଉପରେ ତୁଳସୀ ନିଜେ ପୂଜା ଖାଉଛନ୍।
ତୁଳସୀ ରହିଥିବା।
ଖାଉଛନ୍।
ବୁଝିପାରୁଛ?
ହଁ ହଁ।
ତ ବିଷ୍ଣୁ ହେଲେ ତୁଳସୀଙ୍କର ଅଭିଶାପ୍ୟ କାରଣରୁ ପଥର, ସେ ଜଳନ୍ଧର ହେଲେ ଗୋଟେ କୀଟ, ସେ କୀଟ ଯାଇକରି ବିଷ୍ଣୁଙ୍କୁ କାଟୁଛେ, ଗୋଲ ଗୋଲ କରି କରି ଶାଲିଗ୍ରାମ ବନାଉଛି, ଆଉ ସେ ଶାଲିଗ୍ରାମରେ ମା ତୁଳସୀଙ୍କର ବସା ଅଛି।
ହଇ ଗୋ। ହଁ ହଁ। ହଇ। ହଁ ହଁ।
ତ ବିଷ୍ଣୁ ଆଶୀର୍ବାଦ କଲେ।
ଅଛି।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ହଇ ହଇ।
ହେ ବୃନ୍ଦାବତୀ, ତମେ ଯେନେ ଟେନସନ ହଉଛ ଯେ ଇ ପୃଥିବୀର ମଙ୍ଗଳ ଲାଗି ମୁଇଁ ସେ କାମ କରିଛେ।
ହଁ।
ହଁ, ଯଦି ଜଳନ୍ଧର ବଞ୍ଚିଥିତେ ବେଲେ ପୃଥିବୀକୁ ଅହରହ କରିଦେଇଥିତେ, ଯଦି ତୁମକୁ ହରଣ ଯଦି ମୁଁ ନେଇ କରିଥିତି ବେଲେ ତୁମକୁ
ହଁ ହଁ।
ତମର ସ୍ୱାମୀର ମୃତ୍ୟୁ ନେଇଥିଲା, ଏ କାରଣ ଲାଗି ତମକେ ମୁଇଁ
ତୁମର ସ୍ୱାମୀର ମୃତ୍ୟୁ ନାଇଁ ଥାଇ, ତେଣୁ କରି କରି ହରଣ କରି ତୁମକୁ ଆଶୀର୍ବାଦ କରୁଛେ।
ହଇ ଗୋ।
ସଦା ସର୍ବଦା ମୋର ଯେତେବେଳେ ପୁରୀ ବଡ଼ ଧାମରେ ପୂଜା ହେବା ବେଲେ ବିଷ୍ଣୁଙ୍କର ଯେନ୍ ଜାଗାରେ ପୂଜା ହେବା ତୁଳସୀ ପତ୍ର ନେଇ ହେବାର ପର୍ଯ୍ୟନ୍ତ ମୋର ପୂଜା ଗ୍ରହଣ ନାଇଁ କରେ।
ହଁ।
ତମେ ମର୍ତ୍ତ୍ୟମଣ୍ଡଳରେ ଗୋଟେ ଗଛ ରୂପରେ ଜନ୍ମ ହେବ, ସଦା ସର୍ବଦା କଲିଯୁଗରେ ମା ଭଉଣୀ ସମସ୍ତେ ତୁମର
ନେଇ କର। ହଁ।
ସମସ୍ତେ ତମର ପୂଜା କରବେ ଗୋ।
ଆରାଧନା କରେ। ଆଗ ପ୍ରଭାତ ଉଠିଣ ତୋ ମୁଖ ଚାହିଣ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ପ୍ରଭାତ ଉଠିଣ ତୋ ମୁଖ ଚାହିଣ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ମାଗୋ ତୁଳସା ଦେବୀ। କି ସୁରନନୀ ଆଗ ତୁଳସୀର ମାଳ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ମାଗୋ ତୁଳସା ଦେବୀ।
ହଁ ହଁ।
ନନିଲ ତ ତୁଳସୀଙ୍କୁ ବିଷ୍ଣୁ କହିଲେ, ମୋର ପ୍ରିୟ ପତି, ମୋର ପ୍ରିୟ ପତ୍ନୀ ଯିଏକି ରୁକ୍ମିଣୀ, ଚାରି ପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା।
ହଁ ହଁ। କାଣା? ହଁ।
ଧରା।
ଚାରି ପାଶେ ଚାରି ଚାମର ଡାଲନ୍ତି, ରୁକ୍ମିଣୀ ଲିପେ କୃଷ୍ଣ ପ୍ରାଣ ବଲ୍ଲଭୀ ମାଗୋ ତୁଳସା ଦେବୀ। ସୁରନନୀ ବୃନ୍ଦାବତୀଙ୍କୁ ଆଶୀର୍ବାଦ କଲେ ବିଷ୍ଣୁ, ଯୁଗେ ଯୁଗେ ତୁମର ତଲେ ମୁଇଁ ଥିମି।
ହଁ ହଁ। ହଁ ହଁ।
ନନୀଲ, ମୋର ଉପରେ ତୁମେ ଥିବ।
ଓ। ହଁ।
ଏ ସୁରନନୀ, ତ ମା ମାନେ ତ କଳି ଯୁଗରେ ବୃନ୍ଦାବତୀ ସେବା କରୁଛନ୍।
ଓ। ହଁ।
ବୃନ୍ଦାବତୀ ସେବା କଲେ ନାଇଁ ହୁଏ। ବୃନ୍ଦାବତୀ ସେବା କଲା ସମୟରେ ସାତଟା ନିୟମ ପାଳନ କରିବା ପଡବା।
ହଇ ଗୋ।
କମ ସେ କମ ସାତଟା ନିୟମ ପାଳନ କରବ ବୋଲଛ ଯେ କେନ୍ କେନ୍ ନିୟମ ପାଳନ କରବେ?
ନା କାଣା କହିବି ତୁମର ନାଁ? କୁହ।
ଦେଖ ତୋର ମାନେ।
ସୋର କରି 50 ଟଙ୍କା।
50 ଟଙ୍କା ବସନ୍ତ ମାଝୀ, ବସନ୍ତ ମାଝୀ ଭେରମଠା ଆର ଭୀମରାଜର ବନ୍ଧୁଆ ଏ କଥାଟେ କହିବେ।
ବସନ୍ତ ମାଝୀ ଭେରୁଆ ଭଟା, ଭୀମରାଜର ବଞ୍ଜୁଏଁ।
ହଁ।
ଆର୍ ଯେ ଛେଲ ଚୋରା ଜନେ করে।
ଆଚ୍ଛା।
ଆରେ କଥା ଶୁଣୁ।
ଶୁଣ ତ ଗୋ।
ଆର୍ ଦେବି ଆଜ୍ଞା, ଆର୍ ଦେବି।
ଆର୍ ଦେବେ।
ଆର୍ ଦିଅ ତା।
ଆର୍ ଦେବେ ଆଜ୍ଞା, ହେନ୍ତା ନାଇଁ।
ନନୀଲ।
ଓ।
ବସ ବସ, ନେଇ ପଛେ ଦିଅ ବୁଆ, ବସ ଶାନ୍ତି।
ତମେ ଚୁପଚାପ ବସଲାଟା ଦେଲା ସଙ୍ଗେ ସମାନ।
ନନୀ, ତ ମା ମାନେ ସମସ୍ତେ ମନ ଧ୍ୟାନ ଦେଇକି ଶୁଣିବେ।
ଓ। ହଁ।
ତ ମା ମାନେ ବୃନ୍ଦାବତୀ ସେବା କଲାରେ କିନ୍ କିନଟା ସାତଟା ନିୟମ ପାଳନ କରିବାକୁ ପଡବା।
କେନ୍ କେନ୍ଟା?
କେନ୍ କେନ୍ଟା ଚାଲ କହ।
ତ ପ୍ରଥମର ନିୟମ ହେଲା ପୂର୍ବ ଦିଗରେ ବୃନ୍ଦାବତୀ ରୋପଣ କରିବା।
ହଁ ହଁ।
ଦ୍ୱିତୀୟରେ ଆମେ ଯେତେବେଳେ ଘରକେ ପ୍ରବେଶ କର୍ମା, ବୃନ୍ଦାବତୀଟା ଆମର ଡେବରି ଫାଲେ ଥିବାର କଥା।
ହଇ ଗୋ। ହଁ ହଁ।
ତିନି ନମ୍ବରରେ ଯେତେବେଳେ ଆମେ ଜଳଦାନ କରସୁଁ ବୃନ୍ଦାବତୀଙ୍କୁ, ଜଳଦାନ କରି କରି ସେ ପାଣିକେ ଆଣିକରି ମୁଣ୍ଡେ ଏନ୍ତା ଶୁଦ୍ଧ କରି ହେସୁଁ, ଛିଞ୍ଚି ହେସୁଁ।
ହଇ।
ତ ସେଟା ଛିଞ୍ଚି ହେବାଟା ବି ନିଷେଧ।
ହଁ, ହଁ।
ଦୁର୍ବ ଭୋଇ, ହଁ, ଗାଁର କମିଟି ଦୁର୍ବ ଭୋଇ କିଛି ଟଙ୍କା ପ୍ରଦାନ କରିଛନ୍। ବୋଲ ଆନନ୍ଦ କବା। କେନ୍ ଜାଗାରେ ତୁଳସୀ ପତ୍ର ପୂଜା ନେଇ ପାଆନ୍ତି। ହଁ, ଠିକ ଅଛି, ଧନ୍ୟବାଦ ଆଜ୍ଞା। କେନ୍ ଜାଗା, ସବୁ ଜାଗାରେ ତୁଳସୀ ପତ୍ର ପୂଜା ହେସି, କେନ୍ ଜାଗାରେ ତୁଳସୀ ପତ୍ର ନେଇ ପୂଜା ପାଆନ୍ତି, ବୁଝେଇ କରି କହିଦେବା।
ହଁ, ହଁ। ହଇ ଗୋ।
ନନିଲ, ତ ପ୍ରଥମରେ ହେଲା କେନ୍ ନିୟମଟା?
ଓ।
ପୂର୍ବ ଦିଗରେ ତୁଳସୀ ଗଛ ଥିବା।
ହଁ ହଁ।
ଦ୍ୱିତୀୟରେ ଆମେ ଘରକେ ଯେତେବେଳେ ପ୍ରବେଶ କର୍ମା, ଘରର ବାମ ପକ୍ଷରେ ତୁଳସୀ ବୃକ୍ଷ ଥିବାର କଥା।
ହଇ ଗୋ। ହଁ ହଁ।
ତୃତୀୟରେ ଜଳଦାନ ଯେତେବେଳେ ଆମେ କର୍ମା, ସେ ଜଳକେ ଆଣିକରି ମୁଣ୍ଡରେ ଛିଞ୍ଚବାଟା ନୁହେଁ।
ହଇ। ହଁ ହଁ।
ହଁ, ଚତୁର୍ଥରେ ଇମାନ ତ ଭଣେ ଦର୍ଶନ ମକେ 20 ଥର।
ଚାଲ ଯେ, कोई बात नहीं।
4 ନମ୍ବରରେ ଯେତେବେଳେ ଆମେ ସନ୍ଧ୍ୟା ହେବା, ସନ୍ଧ୍ୟା କାଳରେ ସନ୍ଧ୍ୟା ଦୀପଟେ ଦେମା।
ହଁ। ହଇ ଗୋ। ଦେମା ଗୋ।
5 ନମ୍ବରରେ ଦୀପଟା ପୂର୍ବ ଦିଗରେ ମୁଖ ଥିବାର କଥା।
ହଁ। ଥିବାର କଥା।
6 ନମ୍ବରରେ ସେ ଦୀପଟା ଆମେ ନେଇକରି ଯେତେ ପଟନି ନେ ଥୋଇ ଦେସୁ କି ନି, ସେ ଥୋଇବାଟା ନୁହେଁ।
ହଁ।
ସେ କୌଣସି ଗୋଟେ ବସ୍ତ୍ର ଆମେ ବିଛେଇ କରି ଯାଇକରି ଆମେ ସେ ଦୀପଟାକେ ରଖମା, ହେଲେ ମା ବସୁମତୀକୁ ବହୁତ କଷ୍ଟ ହେସି।
ହଁ। ହଇ ଗୋ।
ମା ବସୁମତୀ ସବୁ ଭାରା ସହି ପାରସନ୍, ତିନିଟା ଭାରା କେବେ ବି ସହି ନାଇଁ ପାରନ୍।
ହଁ। କେନ୍ କେନ୍ଟା?
ବୁଝିପାରୁଛ?
କେନ୍ କେନ୍ଟା?
ଯଦି ମା ମାନେ ନାରୀ ଜାତି ଯଦି ଏନ୍ତା ଏନ୍ତା ଭାବରେ ଶୋଇବେ, ନିଜର କୁମ୍ଭ ଯଦି କୁଚ କୁମ୍ଭ ଯଦି ତଳରେ ପଡ଼ିଯିବା, ଧରତୀ ମାତା କେବେ ସହି ନାଇଁ ପାରନ୍ ସେ ଭାରାକେ।
ହଁ।
ମା ମାନେ ଖାପି ହେଇକରି କେବେ ବି ନାଇଁ ଶୋଇବାର କଥା।
ହଇ ଗୋ। ହଁ ହଁ।
2 ନମ୍ବରରେ ଦୀପ ଦାନ କଥା।
ହଁ।
ଦୀପ ତଲେ ରଖବାଟା ନୁହେଁ, ସେ କୌଣସି ଗୋଟେ ବସ୍ତ୍ର ଦେଇକରି ଦୀପକେ ରଖବାର କଥା।
ହଁ ହଁ।
3 ନମ୍ବରରେ ସେ ମିଥ୍ୟାବାଦୀ ହେଇଥିଲେ ତାର ଭାରାକେ ଧରତୀ ମାତା ସହି ନାଇଁ ପାରେ।
ନେଇ ପାରନ୍।
ବୁଝିପାରୁଛ?
ହଁ ହଁ।
ଆଉ ଯିଏ 4 ନମ୍ବରରେ ଯିଏ ଲୋକକେ ଠକି କରି ଧନ ସମ୍ପତ୍ତି ପରିପୂର୍ଣ୍ଣ କରସି, ତାର ଭାରାକୁ ମଧ୍ୟ ମା ବସୁମତୀ ସହି ନେଇ ତ 5 ନମ୍ବର ନିୟମ କାଣା ହେଲା?
ହଁ। ନେଇ ପାରନ୍। କାଣା ହେଲା?
ଆମେ ଯେତେବେଳେ ଅଗରବତୀ ଜାଲମା ବୃନ୍ଦାବତୀରେ, ସେ ବୃନ୍ଦାବତୀକେ ନେଇକରି ଆମେ ଅଗରବତୀ ଖୁଚି ଦେସୁଁ, ସେଟା କରବାଟା ନୁହେଁ।
ହଁ।
ସେ 6 ନମ୍ବରରେ ଚନ୍ଦନ ସିନ୍ଦୁର ମାକୁ ଅର୍ପଣ କଲା ସମୟରେ ଏଇ କନିଷ୍ଠ ଆଙ୍ଗୁଳିରେ ଧାରଣ କରାଯାଏସି।
ହଇ। ହଁ, ହଁ।
ଏନ୍ତା କରି ଆମେ ଯଦି ନିୟମ ପାଳନ କର୍ମା ବେଲେ ନିହାତି ଭାବରେ ମା ବୃନ୍ଦାବତୀ ପୂଜା ପାଇବେ, ବୈକୁଣ୍ଠ ପ୍ରାପ୍ତି ହେମା।
ହଇ ଗୋ।
ବୃନ୍ଦାବତୀ ଗଛରେ ସବୁ ଦେବତାଙ୍କର ବାସ ଅଛି।
ହଁ।
ଆଗ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣଇ ହୁଅଇ, କହଇ ଗୋଲେକ ଦାସ। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ତ ତୁଳସୀ ଗଛରେ ମୂଳରେ ଗଙ୍ଗା ଦେବୀଙ୍କର ବାସ।
ହଁ, ହଁ।
ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ।
ବିଷ୍ଣୁ।
ଯେନ୍ ଡାହି ମାନେ ଥିସି ଶାଖା ପ୍ରଶାଖା, ସେଥିରେ ବିଷ୍ଣୁଙ୍କର ବାସ।
ହଁ, ହଁ। ହଇ ଗୋ।
ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କର ବାସ।
ବାସ।
ଯେତେଟା ପତ୍ର ଥିସି ତୁଳସୀ ପତ୍ରରେ 33 କୋଟି ଦେବତା ବସା କରସନ୍।
ହଇ ଗୋ।
ତ ତୁଳସୀ ଗଛରେ ଗୋଟେ ଫୁଲ ଫୁଟିଥିସି ବାନି, ତାକୁ ମଞ୍ଜୁରୀ ବୋଲିକି କହସନ୍।
ହଁ। କହେସନ୍।
ସେ ମଞ୍ଜୁରୀ ଦେବଦେବ ମହାଦେବଙ୍କର ବାସ। ତ ମହାଦେବଙ୍କର ମାନସ ପୁତ୍ର ହେଲେ ଗଣେଶ।
ହଁ, ହଁ। ହଇ।
ଗଣେଶଙ୍କର ପୂଜାରେ ତୁଳସୀ ପତ୍ର ନେଇ ଲାଗେ।
ହଁ, ହଁ।
କେବଳ ସବୁ ପୂଜାରେ ତୁଳସୀ ପତ୍ର ଲାଗିଥାଏ। ଗଣେଶଙ୍କୁ ଦିନେ ତୁଳସୀ ଦେବୀ ରତି ଶୃଙ୍ଗାର ମାଗିଥିଲେ।
ହଇ ଗୋ।
ତ ତୁଳସୀଙ୍କୁ ଅଭିଶାପ ଦେଲେ, ତୁମେ ହେଉଛ ମୋର ମା ସଙ୍ଗତେ ସମାନ, ତୁମେ ଆସିକରି ମତେ ରତି ପ୍ରୀତି ମାଗୁଛ, ମୁଇଁ ତୁମକୁ ଅଭିଶାପ୍ୟ ଦଉଛେ।
ହଁ, ହଁ।
ମୋର ଅଭିଶାପ୍ୟରେ ତୁମେ ଯେ ରାକ୍ଷସ ପ୍ରକୃତି କଲ, ରାକ୍ଷସ ପୁଅକୁ ତୁମେ ବିବାହ କରବ।
ଦେଉଛେ। ହଁ।
ତ ସେଇ ସମୟରେ ତୁଳସୀ ପତ୍ର ନେଇ ଲାଗେ ଗଣେଶଙ୍କର ପୂଜାରେ। ବୁଝିପାରୁଛ?
ହଇ, ହଇ।
ଆରେ ବେନି ପାଦ ପଦ୍ମ ତିନି,
ରାଇଟ୍।
ଇ ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି, ଇ ମୋର ସୁନ୍ଦରୀ ବନି,
ରାଇଟ୍। ଓ ସାହୁ ଅଙ୍କଲ।
କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ଏ ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି, ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା, ଶୁଣରେ ନବ ଚଇଲା, ଶୁଣରେ ମୋର ନବ ଚଇଲା। ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି, ଏ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ନନି ହୋ, ମୁଇଁ ଯେତେବେଳେ ଦ୍ୱାପର ଯୁଗରେ ପଦ୍ମ ଫୁଲରେ ଜନ୍ମ ହେଲି, ଦିନେ ରାଜା ବୃଷଭାନୁ ପଦ୍ମ ଫୁଲ ତୋଳିବା ପାଇଁ ଯାଇଛନ୍।
ହଁ, ହଁ। ହଇ ଗୋ। ହଁ।
ତ ବୃଷଭାନୁ ଦେଖିଲେ ଯେ ଗୋଟେ ସୁନ୍ଦର କନ୍ୟାଟେ ପଦ୍ମ ଫୁଲରେ ଆବିର୍ଭୂତ ହେଇছে।
ହଁ, ହଁ।
ବିଷ୍ଣୁଙ୍କୁ ସେ ପୂଜା କରି ଯାଇଥିଲେ, ବିଷ୍ଣୁ ମୋର ଘରକେ ପୁଅ ଝିଅ ତ ନେଇ ହେବାର, ନିହାତି ଭାବରେ ତାଙ୍କର ପୂଜା କଲେ ସେ ମତେ ପୁଅ ଝିଅ ହେବା ବୋଲିକରି। ଯେତେବେଳେ ବିଷ୍ଣୁ ମନ୍ଦିରରୁ ସେ ଫେରୁଛନ୍, ସେଇ ସମୟରେ କାଣା ହେଲା?
ହଇ ଗୋ। କାଣା ହେଲା?
ପଦ୍ମ ଫୁଲରୁ ମତେ ପାଇଲେ ଆଉ ନିକର ତାଙ୍କ ସ୍ତ୍ରୀ କୀର୍ତ୍ତିଦା ଅବା ଚଞ୍ଚଳାକୁ ଦେଇଥିଲେ।
ହଁ। ଦେଲେ ଗୋ।
ତ ସେଇ ଚଞ୍ଚଳା ମତେ ପାଲି ପୋଷିକରି ବଡ଼ କରିଥିଲେ।
ବଡ଼ କଲେ ଗୋ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଅନନି, ଦେଖ ତ 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ଆଗ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର, ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତାନେ ଲାଗ ଚଞ୍ଚଳାକୁ ଦେଲା।
ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ।
ଲଗ ଲାଗି ଯୋ, ଲଗ ଲାଗି ଯୋ।
ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ, ରେ ଚଞ୍ଚଳାନନ୍ଦ ହୋଇଲା ଗେଲେଇ ଲୋ, ରେ ଚଞ୍ଚଳାନନ୍ଦ ହୋଇଲା ଗେଲେଇ ଲୋ। ଡାଇରେକ୍ଟ ସମସ୍ତ ମା ମାନଙ୍କୁ ଗୋଟିଏ ପୁଅ ଝିଅ ଜନ୍ମ ହୁଏ, କିନ୍ତୁ ଏପରି ମା ଅଛି ତାଙ୍କୁ ଦୁଇଟି ସନ୍ତାନ ହୁଏ।
କାହା କାହା ତିନିଟା ଚାରିଟା ବି ହେସି ଗୋ।
କେଉଁ କାରଣରୁ ଦୁଇଟି ସନ୍ତାନ ହୁଏ ଓ ଏହା ବୁଝାଇ ଦେବ।
ଇ ସାନ ବଡ ହାସ ଯେ କେ? ଏ ପୁଆ, ଇ ସାନ ବଡ କାଁ ଯେ ହାସ ଥାଟା ବି କହ ବଲବାଟା ତ।
ଆମର ଧୁମାପାଲିରୁ।
ହେନ୍ତି କେ ଜାନଲା ଛୁଆ।
ଜୁଡୁଆ ଛୁଆ ଗୋ ବେଲେ
ନି ହେଇଛନ୍ ବୋଲେ ମୁଇଁ ୟୁଟ୍ୟୁବରେ ଦେଖିଛେ ବୋଲେ ୟୁଟ୍ୟୁବ ତି ସାକ୍ଷାତ ଯେ ତାର ବାପ
ମୁଡ଼ି ଦୁଇଟା ପେଟ ବଡ଼େ ହେନ୍ତି ହେଇଯାଇଥିସି।
ଆଚ୍ଛା, ଓହୋ, ହ୍ୟାଣ୍ଡିକ୍ୟାପ୍, ଯାର ଗୋଡ଼ ହାତ ବଙ୍କା ଥିସି, କେନ୍ ପାପ କରିଥିଲେ ହେନ୍ତା ଛୁଆମାନେ ଜନ୍ମ ହେସି ବୋଲେ ରଖିଦେ।
ହଁ। ହୟ ଗୋ। କେନ୍ ପାପ? ହଁ, ହୟ ଗୋ।
ସେ ଆମର ବିରାଜ ଦୀପ ଆଜ୍ଞାକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା ନନି ହ। ଏହି ପ୍ରକାର ଦ୍ୱାପର ଯୁଗରେ ରାଧା ହଉଛନ୍ ଅଜନୀ ସମ୍ଭୂତା।
ହଁ ହଁ।
ଏହି ପ୍ରକାରେ ମୁଇଁ ଜନ୍ମ ହେଇଥିଲି ଦ୍ୱାପର ଯୁଗରେ।
ଯେ ବୋଉ, ତମେ ଦ୍ୱାପର ଯୁଗେ ପଦ୍ମ ଫୁଲେ ଜନ୍ମ ହେଲ।
ହଁ ହଁ ହଁ
ଜନ୍ମ ହେବାଟା ସିନା ହେଲ, ତମ ମା ବାପା ଘରେ ତମେ ଥିଲା ବେଲେ ଯେତେବେଲେ ବଢି ବସଲ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଲ?
ହଁ ହଁ।
ଯେତ୍କି ସମୟରେ ତମେ ରଜବତୀ ହେଲ, ସେ ରଜବତୀ ହେଲା ଦିନ କାଏଁ ବାର, କାଏଁ ଦିନ, କାଏଁ ତିଥି, କାଏଁ ନକ୍ଷତ୍ର ଲାଗିଥିଲା, ସେ କଥା ଟିକେ କହବ।
କେତେ ଦିନ ଘରେ ଥିଲ ହେ କଥା କହିବ। ଥିଲ ବତି ହେଲ କା ଗୋ?
କେନ୍ କେ ଯେ ତୁମେ ମତେ ହେ କଥା କାଇଁ ପଚାରୁଛ? ନାଇଁ ନାଇଁ, ତୁମକୁ ମାଇଜି ଜନ୍ମ କରୁଥିଲା କି?
ନାଇଁ ନାଇଁ, ଏ ମା କରୁଥିଲ ନା, ମୁଇଁ ନେ ବୋଲଦେଲି ନା ଗୋ।
ନାଇଁ ଗୋ।
ଯେ ଗାଧି ଗଲ ତ ଗଲ,
ହୁଁ।
ହଁ।
ନଳକୁଆତି ସେ ଗାଧଲ କି ବୋରିଂ ତି ସେ ଗାଧଲ, କୁଆତି ସେ ଗାଧଲ କି ବନକେ ଗାଧି ଗଲ, ସେଟା ତ।
ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକେ ଯାଉଛି।
ଇରା କେନ୍ ଜାଗାକେ ଗଲ?
ଏ ନଦୀ କୂଲକେ ଗନି ବେଲା ବି ନାଇଁ, ସ୍କୁଲକେ ଗଲ।
ନଦୀ ନଦୀ।
ଯେ ସେ ନଦୀର ନା କହିବ, କେ ନଦୀକେ ଗଲ, କେତେ ବୁଡ଼ ଗାଧଲ, ଏମିତି ହାଫୁସ ହାଫୁସ ସେ କରିଦେଲ କି ଟୁପକି ମାରଲ ଯେ।
ହଁ ହଁ। ଶୁଣ ତ ଗୋ, ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଅନନି, ଦେଖ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ଗଣି।
ଆଗ ବାର ଫୁଲ ଫଳ ସେଠାରେ ବାଣ୍ଟିଣ, ଏ ମା ସୁରଭି ଗାଈର ମଳମୂତ୍ର ଆଣିନ, ସାତ ଥର ଅଙ୍ଗେ କଲି ଲେପନ, ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି।
ସେଠାରେ ବାଣ୍ଟିଣ। ମଳମୂତ୍ର ଆଣିଣ। କଲି ସେ ଜଳେ ମୁଁ ସ୍ନାନ କଲି।
ସୁଜ୍ଞଜନ ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସୁଜ୍ଞଜନ।
ମୁଇଁ ହଉଛେ, ମୁଇଁ ହଉଛେ, ଏ ମା ମୁଇଁ ହଉଛେ।
ହୟ, ଇ ଭାଇ ଖାଇବି ମୋର ଲଗେ ଖାଲି କୁଚି ହେଇଯାଉଛି।
ମତେ ତ କେନ୍ତା ଯେ ତାର ଭୋଲ୍ଟେଜ ଯେନ୍ତା ଘିଚକେ।
ଆର୍ କେସି।
ତୁମେ ଯାହା ହେବ ହେବ, ମୋର ପାସ୍କେ କଥା ଆସିବାର ନାଇଁ ନ।
ହୁଁ।
ଏ ନାନୀ ତ ସୁଚିତ୍ରା ସଖୀକୁ ସଙ୍ଗରେ ଧରିକରି ମଣିଭଦ୍ରା ନଦୀକେ ମୁଇଁ ସ୍ନାନ କରିବା ପାଇଁ ଯାଇଥିଲି।
ଓ। ଯାଇଛ।
12 ପ୍ରକାର ଫୁଲ ଫଲ ବାଣ୍ଟି କରି ମୋର ଦେହରେ ଲଗେଇଥିଲି।
ହଁ, ହଁ।
ସୁରଭି ଗାଈର ମଳମୂତ୍ର ଆଣିକରି ମୋର ଦେହରେ ମୋର କେଶକେ ଛଣେଇଥିଲି।
ହୟ ଗୋ।
ଏ ମା, ଯଦି ତୁମ ମନେ ପରତେ ନାହିଁ ଅନନି, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଯାଇ।
ନନୀ ହୋ, ଇଟା ପଦ୍ମ ଭୂଗୋଳ ପୁରାଣରେ ପ୍ରମାଣ ଅଛି।
ହଁ, ହଁ। ହୟ ଗୋ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଯାଇ।
ନନୀ ହୋ, 11 ଅଧ୍ୟାୟ 72 ପୃଷ୍ଠା।
72 ପୃଷ୍ଠା।
ଆଜ୍ଞା, ଆଜ୍ଞା। ଆଜ୍ଞା, ଆଜ୍ଞା।
ଆମପାଲି ଗ୍ରାମରୁ ରମେଶ ମହାନନ୍ଦ ଆଜ୍ଞା ସମସ୍ତଙ୍କର କଳାରେ 300 ଭାରତ ମୁଦ୍ରା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ ତାଙ୍କ ଗୃହରେ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ହରି ହରି ବୋଲ। କନ୍ୟା ଦାନ କଲେ କେଉଁ ପୁଣ୍ୟ ମିଳେ?
ହଁ।
ଆଗ 11 ଅଧ୍ୟାୟ 72 ପୃଷ୍ଠା।
ପୃଷ୍ଠା।
ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା।